ଭିଡ଼ିଓ ଆମେ କ'ଣ ବାବା ମାଆଙ୍କ ପାଖରେ ମାନସିକ କଲେ ଆମର ପୁତ୍ର ସନ୍ତାନ ପ୍ରାପ୍ତି ହେବ, ତ ସେ ବିଷୟରେ। ଏମିତି ନୁହଁ, ମୁଁ ବି ମୋର ବି ଗୋଟେ ଝିଅ ଅଛି। ମୁଁ ପୁଅ ଝିଅ ଠେଇଁ କିଛି ବି ଭେଦ ନାହିଁ, କାରଣ ମୁଁ ମାଆଙ୍କୁ ଡାକିକିରି ହିଁ ମୋର ଝିଅ ହେଇଛି। ତ ବାସ୍, ଜଣେ ଜଣଙ୍କର ଝିଅଟେ ଅଛି, ସେ ଚାହାନ୍ତି ପୁଅଟେ ହେଲେ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ସେଥିଲାଗି ଆଜିର ଭିଡ଼ିଓ। ତ ପ୍ଲିଜ୍ କେହି ଖରାପ କମେଣ୍ଟ କରିବେ ନାହିଁ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ତ ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ ଆସୁଛି, ଆମେ ଚାହୁଁଛୁ ଆମର ପୁଅଟେ ହଉ ବୋଲି, ତ ସେ ବିଷୟରେ ଭିଡ଼ିଓ ଦିଅନ୍ତୁ। ଫାଷ୍ଟ କଥା କହିବାକୁ ଯାଉଛି, ପୁଅ ଝିଅ ଠେଇଁ ସେମିତି କିଛି ବି ଭେଦଭାବ ନାହିଁ ମୋ ମତରେ, କାରଣ ମୁଁ ବି ଗୋଟେ ଝିଅର ମା। ତ ସେମିତି ମୋ ପୁଅ ଝିଅର କିଛି କଥା ନାହିଁ। କିନ୍ତୁ ହଁ, ଝିଅଟେ ହେଇଛି, ତା ଗୋଟେ ପୁଅ ହେଲେ ଫ୍ୟାମିଲି କମ୍ପ୍ଲିଟ୍। ତ ଏଇ ହିସାବରେ କହୁଛି, କେହି ବି ନେଗେଟିଭରେ ନେବନି। ତ ମୁଁ ଜାଣିଛି ବହୁତ ଖରାପ କମେଣ୍ଟ ଆସିଛି, ପୁଅ ଝିଅ ତଫାତ ନାହିଁ। ମୁଁ ସେମିତି ତଫାତ ଦେଖୁନି। ଆଉ ମୋର ବି ଗୋଟେ ଝିଅ ଅଛି। ତ ମେନ୍ କଥା ଏଇଟା। ତ ଫାଷ୍ଟ ତ ନର୍ମାଲ୍ ମାନସିକ କରିବେ, ନଡ଼ିଆ ଗୁଆ ବସେଇବେ। କେମିତି ନଡ଼ିଆ ଗୁଆ ବସେଇବେ ତା ବିଷୟରେ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ତ ବସେଇବେ, ଗୋଟେ ଲାଲ କଲର୍ କପଡ଼ାରେ ନଡ଼ିଆ ବସେଇବେ ଆଉ ଗୁଆ ବସେଇବେ। ଲାଲ କଲର୍ କପଡ଼ାରେ ଗୁଆ ଗୋଟେ ବସେଇବେ, ଆଉ ଗୋଟେ ଗୁଆ ଏକ୍ସଟ୍ରା ବସେଇବେ। ସେଇଟା କେମିତି ଜାଣିଛନ୍ତି? ଶାଳ ପତ୍ରରେ ଅରୁଆ ଚାଉଳ ଆଉ ଗୋଟେ ଗୁଆ ଥୋଇବେ। ତାକୁ ଓମ୍ ବାଗେଶ୍ୱରାୟ ନମ 5 ଥର କହିକିନା ତମ ମାନସିକ କହିବ, ବାବା ଆଉ ମୋର ଝିଅଟିଏ ଅଛି ଆଉ ମୁଁ ପୁଅଟିଏ ଚାହୁଁଛି, କେମିତି ମୋର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉ। ତ ଏମିତି କହିକିନା ତମେ ମାନସିକ ବସେଇବ। ସେଇଟା ଠାକୁର ଘରେ ରଖିବ। ଯଦି ତମ ଠାକୁର ଘରେ ବହୁତ ପରିସ୍ଥିତି ଖରାପ ନାହିଁ, ରଖିହେବନି, ଜଣ ଜଣଙ୍କର ଥାଏ, ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ତ ତମ ବେଡ଼ରୁମ୍ରେ ରଖିବ। ଏମିତି ଜାଗାରେ ରଖିବ ଯେମିତି ଅଗାଧୁଆ ମାରା ନ ହୁଏ। ତ ଏଇଟା କରିବ। ଆଉ ସବୁବେଳେ ମନ୍ତୁରେଇକିରି ପାଣି ପିଇବ। ଗୋଟେ କାଚ ଗ୍ଲାସ୍ରେ ଅଳ୍ପ ପାଣି ଆଣିବ। ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିକିରି 3 ଥର ଫୁଙ୍କ ମାରିକିନା ବାବା ମୋର ଗୋଟେ ପୁଅଟେ କନସିଭ୍ କରୁ କହିକିରି ପାଣି ପିଇବ। ଆଉ ତୁମର ପୁଅ କି ଝିଅ ହେବ କି ନାହିଁ, ବାବା ବି ସ୍ୱପ୍ନରେ କହିଦେବେ। ଆଉ ବାବା ଆଉ ମା। ଆଉ ଏତିକି କରିସାରିଲା ପରେ ଆଇଁଷ ଛାଡ଼ିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ପୁଅ ନ ହେଇଛି। ଆଉ ବିଶ୍ୱାସ ଆଉ ଭକ୍ତିରେ କରିବା ପାଇଁ ପଡ଼ିବ। ଆଉ ତୁମେ ଯଦି ବାବା ମାଆଙ୍କ ସାଙ୍ଗରେ ଖେଳିଲ, ବାବା ମା' ବି ତୁମ ସାଙ୍ଗରେ ଖେଳିବେ। ଆଉ ସବୁଦିନ ବାବାଙ୍କର, ବାଲାଜୀଙ୍କର ମନ୍ତ୍ର ଜପ କରିବ। ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସୀ ଦେବାୟ ନମ, ଓମ୍ ହମ୍ ହନୁମତେ ନମ, କବନ ସୁକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତୁମ ପାହି। ଏ ମନ୍ତ୍ର ଜପ କରିବ। 108 ଲେଖାଏଁ ମାଳ ଜପ କରିବ। ତୁମେ ମାଳା ମେସୋରୁ ମଗେଇଦେବ, ଜପ ମେସୋ ହଉ ନହେଲେ ଫ୍ଲିପକାର୍ଟ ହଉ, ଯେଉଁଠି ବି ମଗେଇ ଦେଇକିନା ତୁମେ ଜପ କରିବ। ରେଡ଼୍ କଲର୍ ଆସନ ଉପରେ ବସିବ। ମନ୍ତ୍ର ଜପ କରିକିନା ହୋମ ବି କରିବ। ସବୁ ମନ୍ତ୍ରର ହୋମ କରିବ 5 ଥର ଲେଖାଏଁ। ଓମ୍ ବାଗେଶ୍ୱରାୟ ନମ 5 ଥର, ଓମ୍ ସନ୍ନ୍ୟାସ ଦେବା ନମ 5 ଥର, ଓମ୍ ହମ୍ ହନୁମନ୍ତ ନମ 5 ଥର, ଆଉ କବନ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତୁମ ପାଇ, ଏଇ ମନ୍ତ୍ର ବି 5 ଥର ଆହୁତି ଦେବ। ନିଜେ ନିଜେ ହୋମ କର ଯେପର୍ଯ୍ୟନ୍ତ ତୁମେ ପାରୁଛ କର। ଯଦି ତୁମେ ବାହାରେ ଅଛ, କରିପାରିବ ନାହିଁ ତ ସ୍କିପ୍ କରିବ, ନହେଲେ ନାହିଁ ସ୍କିପ୍ କରିବ ନାହିଁ। ବୁଝିପାରିଲ? ଆଉ ହୃଦୟରୁ ଡାକିବ। ହନୁମାନ ଚାଳିଶା ପଢ଼ିବ 5 ଥର ଲେଖାଏଁ। ତ ଯେପର୍ଯ୍ୟନ୍ତ ତୁମର ଧର ସପୋଜ୍ ପିଲା ରହିଛି, ତୁମେ ଏସବୁ କରିପାରୁନ, କାରଣ ବସିବାକୁ କଷ୍ଟ ହେଇଯାଏ, ତ ଯେପର୍ଯ୍ୟନ୍ତ ପାରିବ ସେ ପର୍ଯ୍ୟନ୍ତ କର। କିନ୍ତୁ ହନୁମାନ ଚାଳିଶା ତ ଠିଆ ହେଇକିରି ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମନ୍ତ୍ର ସିନା ଜପର ନିୟମ ଅଛି, କିନ୍ତୁ ହନୁମାନ ଚାଳିଶାର କେବଳ ଶୁଦ୍ଧ ବସ୍ତ୍ର ପିନ୍ଧିକି ତୁମେ ଠିଆ ହେଇକିରି ବୋଲିପାରିବ। ଯେତେବେଳେ ଅଧିକ ପ୍ରେସର ହେଲା, ତୁମେ ସେତକ ବି କରିପାରୁନ, ସୀତାରାମ ହନୁମାନ ଜପ କରିପାରିବ ସବୁବେଳେ। ଆଉ ବାବା ମାଆଙ୍କୁ ଧ୍ୟାନ କରିବ ସବୁବେଳେ। ଆଉ ମାଆଙ୍କୁ କାନି ପତେଇ ଭିକ ମାଗିବ। ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତିନି ମାଆଙ୍କୁ କାନି ପତେଇ ଭିକ ମାଗିବ, ମା ମୋ କୋଳକୁ ଗୋଟେ ପୁଅଟେ ଦେ, ମୋ ସଂସାର ପୂର୍ଣ୍ଣ ହେଇଯାଉ। ଆଉ ହଁ, ତା ସହିତ ତାରିଣୀ ମାଆଙ୍କ ପାଖକୁ ନଡ଼ିଆରେ ଲାଲ କଲର୍ କପଡ଼ା 5 ଟଙ୍କା ବାନ୍ଧିକିରି ପଠେଇଦେବ। ତାରିଣୀ ମାଆଙ୍କ ପାଖକୁ ପଠେଇଦେବ। ଆଉ ସବୁ ମାଆଙ୍କୁ ଏମିତି କାନି ପତେଇ ଭିକ ମାଗିବ, ମା ଦୟାମୟୀ ଦୟା କରନା, ମୋର ଗୋଟେ ଝିଅ ଛୁଆ ଅଛି, ମୁଁ ଚାହୁଁଛି ମୋର ଗୋଟେ ପୁଅ ହଉ, ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉ, ତୁ ଦୟା କଲେ ହିଁ ହେବ। ତ ଯେତେବେଳେ ତୁମର ମା ବାବାଙ୍କ ଦୟାରୁ ପୁଅଟେ ହେଇଯିବ, ତ ସେଇ ନଡ଼ିଆ ଗୁଆ ନେଇକରି ପାଣିରେ ବିସର୍ଜନ କରିବ। ଆଉ ତିନି ମାଆଙ୍କୁ ଶାଢ଼ୀ ଦେବ ଆସିକିନି, ଶାରଳା ମା, ମଙ୍ଗଳା ମା, ତାରିଣୀ ମାଆଙ୍କୁ ଶାଢ଼ୀ ଦେବ। ଆଉ ତୁମ ଇଷ୍ଟ ମାଆଙ୍କୁ ବି, ମାନେ ତୁମେ ଯେଉଁ ଗାଁରେ ଅଛ ସେଇ ଗାଁର ଗ୍ରାମ ଦେବତୀଙ୍କୁ ବି ତୁମେ ଶାଢ଼ୀ ଦେବ, ସଜେଇ ଦେବ। ମା, ମୋର ମାନସିକ ପୂର୍ଣ୍ଣ ହେଲେ ମୁଁ ଯିବି, ତୁମ ତିନି ମାଆଙ୍କୁ ସଜେଇ ଦେଇ ଆସିବି। ଆଉ ସବୁବେଳେ ତିନି ମାଆଙ୍କ ନାଁରେ ତିନିଟା ଫୁଲ ଥୋଇବ, ତେଣିକି ଯେକୌଣସି ଫୁଲ ହଉ, ତେଣିକି ସେ ମନ୍ଦାର ଫୁଲ ହଉ ଅବା ଟଗର ଫୁଲ ହଉ। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ମା ତାରିଣୀ କହି ତିନିଟା ଫୁଲ ଥୋଇଦେବ। ମା ଯଦି ଫଟୋ ନାହିଁ, ଫଟୋ ଅଛି ତ ଭଲ କଥା, ଯଦି ଫଟୋ ନାହିଁ ଏମିତି କରିକିନା ପୂଜା କରିବ ଆଉ ହୃଦୟରୁ ନିଜକୁ ସମର୍ପଣ କରିଦିଅ, ବାବା ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବେ। ଆଉ ଜଣେ ଜଣେ କୁହନ୍ତି କି ଆମକୁ ଡକ୍ଟର ବାଧ୍ୟ କରିଛନ୍ତି ଆଇଁଷ ଖାଇବା ପାଇଁ, ତ ଆଉ କ'ଣ କରିବ, ବାବା ମାଆଙ୍କୁ କହିକିରି ଖାଇବ, ତେଣିକି ଯାହା ବାବା ମା' କରିବେ। ଆଉ ଏଇ ଯେଉଁ ସବୁ କହିଲି, ବିଶ୍ୱାସ ଆଉ ଭକ୍ତି ଥିଲେ ନିଶ୍ଚିତ ସକ୍ସେସ୍ ହେବ। କାରଣ ମୁଁ ବି ବହୁତ ସାରା ପ୍ରମାଣ ବି ଦେଇଛି, ପୁଅ ହେଇଛି, ତ ବାବା ମାଆଙ୍କ ଆଶୀର୍ବାଦରୁ ପ୍ରମାଣ ଅଛି। ତ ବିଶ୍ୱାସ ଭକ୍ତିରେ କର, ବାବା ମା' ନିଶ୍ଚିନ୍ତ ତୁମ ଡାକ ଶୁଣିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ। ନମସ୍କାର।